ବ୍ୟାଡମିଣ୍ଟନ ପ୍ରତିଭା ଶ୍ୱେତପର୍ଣ୍ଣା ପଣ୍ଡାଙ୍କୁ ମିଳିଲା 33ତମ ଏକଲବ୍ୟ ପୁରସ୍କାର। ଶ୍ୱେତପର୍ଣ୍ଣାଙ୍କୁ ଚଳିତ ବର୍ଷର ଇମ୍ଫା ଇମ୍ପାକ୍ଟ 33ତମ ଏକଲବ୍ୟ ପୁରସ୍କାର ଏବଂ 7 ଲକ୍ଷ ଟଙ୍କାର ନଗଦ ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିଭଳି ଉପବିଜେତା ଭାବେ ଭାର ଉତ୍ତୋଳନକାରୀ ପ୍ରୀତିସ୍ମିତା ଭୋଇ ଓ ଟେନିସ୍ ଖେଳାଳି ଆହାନାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଉପବିଜେତାମାନଙ୍କୁ 1.5 ଲକ୍ଷ ନଗଦ ଅର୍ଥରାଶି ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ମୁଖ୍ୟ ଅତିଥି ଭାବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ପ୍ରକାଶ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏକଲବ୍ୟ ପୁରସ୍କାର କମିଟି 2025ର ଅଧ୍ୟକ୍ଷ ଏବଂ ଇମ୍ପାକ୍ଟର ଟ୍ରଷ୍ଟି ତଥା ସାଂସଦ ବୈଜୟନ୍ତ ପଣ୍ଡା ସମ୍ମାନିତ ଜୁରି ସଦସ୍ୟଙ୍କ ସହ ଉପସ୍ଥିତ ଥିଲେ। ଇମ୍ପାକ୍ଟର ଟ୍ରଷ୍ଟି ପାରମିତା ପଣ୍ଡାଙ୍କ ଧନ୍ୟବାଦ ସହ କାର୍ଯ୍ୟକ୍ରମ ଶେଷ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବକୁ ଏକଲବ୍ୟ ପୁରସ୍କାର କମିଟିର ସଂଯୋଜକ ଏବଂ ଇମ୍ଫା କର୍ପୋରେଟ୍ ବ୍ୟାପାର ମୁଖ୍ୟ ଅଶ୍ୱିନୀ ପ୍ରସାଦ ମହାନ୍ତି ପରିଚାଳନା କରିଥିଲେ।
କୌଣସି ସରକାରୀ ସଂସ୍ଥା ମଧ୍ୟ ଏତେ ଗୁଡ଼ିଏ ଅର୍ଥରାଶିର ପୁରସ୍କାର ବ୍ୟବସ୍ଥା କରିନାହାନ୍ତି, ସାହିତ୍ୟ କ୍ଷେତ୍ର ହେଉ ବା କଳା ହେଉ ବା ସଂସ୍କୃତି ହେଉ ବା କ୍ରୀଡ଼ା ହେଉ। ତେଣୁ ଏକ ପ୍ରାଇଭେଟ୍ ଅନୁଷ୍ଠାନ ଦ୍ୱାରା, ଓଡ଼ିଶାରେ ଅନେକ ଗୁଡ଼ିଏ ପ୍ରତିଷ୍ଠାନ ଅଛନ୍ତି, କିନ୍ତୁ ଏଇ ଯେଉଁ ଆନ୍ତରିକତା, ଧନ ଅର୍ଜନ କରି ଧର୍ମ କରିବାର ଯେଉଁ ମହନୀୟତା, ତାକୁ ଇମ୍ଫା ବା Impact Public Charitable Trust, IMFA Public Charitable Trust ଆଜି ସହୃଦୟତାର ସହିତ ଏ ପ୍ରତିଭାମାନଙ୍କୁ ସ୍ୱୀକୃତି ଦେଇଛି।
ମୁଁ ସେବେଠୁ ହିଁ ବହୁତ ଇନ୍ସପାୟାର୍ଡ ହେଇଥିଲି, ଯେବେ ମୁଁ ତାକୁ ଦେଖିଥିଲି ଏକଲବ୍ୟ ଆୱାର୍ଡ଼ ପାଇବାର, ଆଣ୍ଡ ମୁଁ ବି ଭାବିଥିଲି କି ମୁଁ ଭଲ ଖେଳିବି, ବହୁତ ହାର୍ଡ଼ୱାର୍କ କରିବି। ଆଣ୍ଡ କେବେ ଡିରେକ୍ଟଲି ଭାବିନଥିଲି ଏକଲବ୍ୟ ଆୱାର୍ଡ଼ କଥା, ବଟ୍ I think ମୁଁ ଭଲ ହାର୍ଡ଼ୱାର୍କ କରିଛି, ମୁଁ କଠିନ ପରିଶ୍ରମ କରିଥିଲି। That's why I got the award this year. And ମୋର ଆସ୍ମା କଥା ଯେମିତି ମୁଁ କହୁଥିଲି, it was a very tough time. Even now also I have the disease, but still ମୁଁ ମ୍ୟାନେଜ୍ କରୁଛି। As a player I can not step back. ତ ମୋତେ ସେଇଥିରୁ ରିକଭର୍ କରିବାର ଅଛି ଆଉ ମୋତେ ପୁଣି ଭଲ ପ୍ରାକ୍ଟିସ୍ କରିକି ଭଲ ପରଫର୍ମ ବି କରିବାର ମୋ ଉପରେ ଦାୟିତ୍ୱ ରହୁଛି।
ମୁଁ ଆଜି ଏକଲବ୍ୟ ଆୱାର୍ଡ଼ର ସେକେଣ୍ଡ ରନର୍ ଅପ୍। ମୁଁ ବହୁତ ଖୁସି ଯେ ମୋତେ ଏଇଥିପାଇଁ ଚାନ୍ସ ମିଳିଲା। ଆଉ ମୁଁ ଆଶା କରିବି କି ଆଗକୁ ମୁଁ ଆହୁରି ମୋର ଯେଉଁ ସ୍ପୋର୍ଟସ୍ ଅଛି, ୱେଟ୍ ଲିଫ୍ଟିଂ, ସେଥିରେ ଆହୁରି ଭଲ କରିବା ପାଇଁ।